କଲେ ସତ ହୁଏ ସପନ। ଧବଳେଶ୍ୱରଙ୍କ ଓଷା ସେ ତ ମହାନ, ବଡ଼ ଓଷା କଲେ ସତ ହୁଏ ସପନ। ଭକତିରେ ବଡ଼ ଓଷା କରଇ ଯିଏ, ପାପ ତାପ ଅବସାଦ ମୁକ୍ତି ପାଏ। ବ୍ରତୀଙ୍କର ମନୋବାଞ୍ଛା ହୁଏ ପୂରଣ, ସୁଖ ଶାନ୍ତି ଭରି ଯାଏ ହସେ ପରାଣ। ଧବଳେଶ୍ୱରଙ୍କ ଓଷା ସେ ତ ମହାନ, ବଡ଼ ଓଷା କଲେ ସତ ହୁଏ ସପନ। ବ୍ରହ୍ମା ଶାପେ ଭୋଗୁଥିଲେ ଇନ୍ଦ୍ର କେତେ କଷଣ, ଶାପ ମୁକ୍ତ ହେଲେ ସେ ତ ବଡ଼ ଓଷା କରିଣ। ବ୍ରହ୍ମା ଶାପେ ଭୋଗୁଥିଲେ ଇନ୍ଦ୍ର କେତେ କଷଣ, ଶାପ ମୁକ୍ତ ହେଲେ ସେ ତ ବଡ଼ ଓଷା କରିଣ। କ୍ରତୁ ନାମେ ଥିଲେ ରାଜା ଆମ ଏଇ ଉତ୍କଳେ, ରାଜ୍ୟ ହରା ହେଲେ ସେ ତ ତାଙ୍କ କର୍ମ ବଳେ। କୁଷ୍ଠ ରୋଗାକ୍ରାନ୍ତ ପୁଣି ଗଲେ ସେ ହୋଇ, ବାବାଙ୍କ ପାଦେ ଶରଣ ଗଲେ ତ ସେ। ବଡ଼ ଓଷା ନିଷ୍ଠାରେ ତ କଲେ ରାଜନ, ଦୂର ହୋଇଗଲା ତାଙ୍କ ଦୁଃଖ ଦୁର୍ଦିନ। ଧବଳେଶ୍ୱରଙ୍କ ଓଷା ସେ ତ ମହାନ, ବଡ଼ ଓଷା କଲେ ସତ ହୁଏ ସପନ। କାର୍ତ୍ତିକ ମାସର ଶୁକ୍ଳ ଚତୁର୍ଦ୍ଦଶୀ ତିଥିରେ ବଡ଼ ଓଷା କରିଥାନ୍ତି ଭକ୍ତ ଭକ୍ତି ନିଷ୍ଠାରେ। କାର୍ତ୍ତିକ ମାସର ଶୁକ୍ଳ ଚତୁର୍ଦ୍ଦଶୀ ତିଥିରେ ବଡ଼ ଓଷା କରିଥାନ୍ତି ଭକ୍ତ ଭକ୍ତି ନିଷ୍ଠାରେ। ପୂର୍ବ ଦିନ ଏକ ବାର ବ୍ରତୀ ପାଳିଥାନ୍ତି, ବକତେ ଭୋଜନ କରି ସାରା ଦିନ ବିତାନ୍ତି। ଚତୁର୍ଦ୍ଦଶୀ ଦିନ ଉପବାସ କରନ୍ତି, ରାତି ସାରା ଗଜ ଭୋଗ ସେ ତ କଢ଼ନ୍ତି। ନିଶାର୍ଥେ ବାବାଙ୍କୁ ହୁଏ ଭୋଗ ଅର୍ପଣ, ଓଷା ହୁଏ ଓଝା ପ୍ରାତେ କରି ସ୍ନାନ। ଧବଳେଶ୍ୱରଙ୍କ ଓଷା ସେ ତ ମହାନ, ବଡ଼ ଓଷା କଲେ ସତ ହୁଏ ସପନ। ଭକତିରେ ବଡ଼ ଓଷା କରଇ ଯିଏ, ପାପ ତାପ ଅବସାଦ ମୁକ୍ତି ପାଏ। ବ୍ରତୀଙ୍କର ମନୋବାଞ୍ଛା ହୁଏ ପୂରଣ, ଶିବ